ସ୍ୱତନ୍ତ୍ର ଉପସ୍ଥାପନା ମଣ୍ଡେଇ 2018କୁ ସ୍ୱାଗତ କରୁଛି ମୁଁ ଚନ୍ଦନା। ନବରଙ୍ଗପୁର ଜିଲ୍ଲା କଳା ଓ ସଂସ୍କୃତି ମିଳନର ପର୍ବ ମଣ୍ଡେଇର ରବିବାର ଥିଲା ଉଦଯାପନୀ ସନ୍ଧ୍ୟା। ଶେଷ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ପାଇଁ ସନ୍ଧ୍ୟାରୁ ମଞ୍ଚ ନିକଟରେ ଜମିଥିଲା ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। କଳାକାରଙ୍କ ଚିତ୍ତାକର୍ଷକ ନୃତ୍ୟ ସହ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ମଣ୍ଡେଇ 2018। ଲୋକ ମହୋତ୍ସବ ମଣ୍ଡେଇର ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣ ମାଧ୍ୟମରେ ମଣ୍ଡେଇର ବାର୍ତ୍ତା ବାଣ୍ଟିବା ସହ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ମଣ୍ଡେଇ ମାଧ୍ୟମରେ ଲୋକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ। ଏହାଛଡ଼ା ମଣ୍ଡେଇ ଏ ଅଞ୍ଚଳର ବହୁ ପୁରୁଣା ପରମ୍ପରା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମିଶ୍ର ଅନ୍ତିମ ସନ୍ଧ୍ୟାର ସଭାପତିତ୍ୱ କରିଥିଲେ। ଏହାଛଡ଼ା ଏହି ଅବସରରେ ମଣ୍ଡେଇ କମିଟି ପକ୍ଷରୁ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସମ୍ମାନିତ କରାଯାଇଥିଲା। 2018 ମଣ୍ଡେଇ ଉତ୍ସବ ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ଯୋଗୁଁ ଜିଲ୍ଲାପାଳ ଡକ୍ଟର ମିଶ୍ରଙ୍କୁ ଭାରତ ବିକାଶ ପରିଷଦ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉଦଯାପନୀ ସନ୍ଧ୍ୟାରେ ମହାରାଷ୍ଟ୍ରର ଲାବଣୀ କୋଇଲି ଦିବ୍ୟାଙ୍ଗୀଙ୍କ ଦ୍ୱାରା ଦେଶାତ୍ମକବୋଧ ସଙ୍ଗୀତ, ଢେମସା, କୁଇ ନୃତ୍ୟ, ଶିଳ୍ପୀ ଅସୀମା ପଣ୍ଡାଙ୍କ ଦ୍ୱାରା ଲାଇଭ୍ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଯେତେ ସାରା ଲଭର୍ସ ଅଛନ୍ତି and ଯୋଉମାନେ ଏଇ ଗୀତକୁ ଭଲ ପାଆନ୍ତି ସମସ୍ତେ।
ମଣ୍ଡେଇର ଶେଷ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ନବରଙ୍ଗପୁର ମାଟିର ଗୌରବ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ ମଣ୍ଡେଇ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱର୍ଗତ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦର ସଭାପତି ସାୟଦ କାଜମ ମଦାନୀ ଏବଂ ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକଙ୍କୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସମ୍ମାନିତ କରିଥିଲେ। ଲୋକଙ୍କର ବିଶାଳ ସମାଗମ ହୋଇଥିବା ବେଳେ ଶତ ପ୍ରତିଶତ ମଣ୍ଡେଇ ସଫଳ ହୋଇଥିବା ନବରଙ୍ଗପୁର ଜିଲ୍ଲା ମଣ୍ଡେଇ କମିଟି ଅଧ୍ୟକ୍ଷ ତଥା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି।
ଏବଂ ଲୋକମାନଙ୍କର ଯେତିକି ବିଶାଳ ସମାବେଶ ହେଇଛି ଏବଂ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ଭାବରେ ଆମେ କହିବା ବହୁତ ସକ୍ସେସ୍ ହେଇଛି ମଣ୍ଡେଇ ଏବଂ ସମସ୍ତଙ୍କର ଯେଉଁ ସହଯୋଗ ରହିଛି ଏବଂ ଯେଉଁ ଭାଇଚାରା ଅଛି, ଏହା ପ୍ରତିପାଦିତ କରୁଛି। ଏବଂ ଏତେ ବିଶାଳ ଜନସମୁଦ୍ର, ଆମେ ଭାବୁଛୁ ଏ ଜାଗାଟା ବହୁତ ଛୋଟ ପଡ଼ିଯାଉଛି ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ଆମକୁ ଆଉ ଗୋଟେ ନୂଆ ଜାଗା ଦେଖିବାକୁ ପଡ଼ିବ, ଯେଉଁଠିକି ଆହୁରି ବିଶାଳ, ଆହୁରି ବହୁତ ଲୋକଙ୍କୁ ଆମେ ଆମନ୍ତ୍ରିତ କରିପାରିବୁ ଏବଂ ସମାଗମ।
ସେହିଭଳି କଳାକାରମାନେ ମଧ୍ୟ ମଣ୍ଡେଇ ମଞ୍ଚରେ ନିଜ ନିଜର କଳା ପ୍ରଦର୍ଶନ କରି ଖୁବ୍ ଉତ୍ସାହିତ ବୋଲି କହିଛନ୍ତି।
ମଣ୍ଡେଇ ମଞ୍ଚ ତ ବହୁତ ଭଲ ଲାଗୁଛି। ଲୋକ ଗହଳି ଅଛନ୍ତି, ଭଲ ଲାଗୁଛି ଏବଂ ପିଲାମାନଙ୍କର ଜୋଶ ମଧ୍ୟ ଅଛି ନିଜ ନିଜର ପରଫର୍ମାନ୍ସ ଦେଖିବା ପାଇଁ। ବହୁତ ବଢ଼ିଆ ଲାଗୁଛି ମଣ୍ଡେଇ ମଞ୍ଚ।
ଏହା ବ୍ୟତୀତ ବିଭିନ୍ନ ରାଜ୍ୟରୁ ଆସି ପଲ୍ଲୀଶ୍ରୀ ମେଳାରେ ପସରା ମେଲାଇଥିବା ବିଭିନ୍ନ ଦୋକାନରୁ ଘରକରଣା ଜିନିଷ ସଂଗ୍ରହ କରିବା ସହ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଷ୍ଟଲ୍ ବୁଲି ଦେଖିବାର ସୁଯୋଗ ଦର୍ଶକମାନେ ପାଇଥିଲେ। ଆମର ସ୍ୱତନ୍ତ୍ର ଉପସ୍ଥାପନା ମଣ୍ଡେଇ 2018 ଆପଣଙ୍କୁ କେମିତି ଲାଗିଲା? ମତାମତ ନିମନ୍ତେ ଯୋଗାଯୋଗ କରନ୍ତୁ Odisha Mobile TV, phone number 06742343676। ନମସ୍କାର।